ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭର ସର୍ବଲୋକୈକନାଥଂ। ସମସ୍ତ ଦର୍ଶକ ମଣ୍ଡଳୀ ନମସ୍କାର ଆଜ୍ଞା। ଆଜି ଗୋଟେ ଛୋଟ ଭିଡ଼ିଓ କୁହାଯିବ କ'ଣ ନା, ଅନଲାଇନ୍ ବା ସୋସିଆଲ ମିଡ଼ିଆ ବା ଫେସବୁକ୍ରେ ଅନେକ ଗ୍ରୁପ୍ ଅଛି। ଗୋଟିଏ ଗ୍ରୁପ୍ରେ ଜଣେ ବନ୍ଧୁ ପ୍ରଶ୍ନ ପକାଇଥିଲେ ଯେ ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ? ଅନେକ ଜ୍ଞାନୀ, ଅନେକ ସଦସ୍ୟ ଅନେକ ପ୍ରକାର ମତ ଦେଇଥିଲେ। ଇଏ କିନ୍ତୁ କହିଥିଲା ମହାଭାରତ ଯୁଦ୍ଧ ପାଇଁ ଯୁଧିଷ୍ଠିର ହିଁ ଦାୟୀ। ବନ୍ଧୁ ଜଣକ କହିଲେ, ଯଦି ଯୁଧିଷ୍ଠିର ଯାଇ ଏତେ ବଡ଼ ଧର୍ମାତ୍ମା କେମିତି ସେ ହେଇପାରିଲେ ଯେ ଦାୟୀ? କିନ୍ତୁ ବନ୍ଧୁ, ସେ ଦାୟୀ ବୋଲି କୁହାଯିବ ନାହିଁ, ତାଙ୍କ ଯୋଗୁଁ ହିଁ ହେଇଛି। ହେଇଛି ବୋଲି ଯେ ସେ ପାପୀ ହେଇଗଲେ ତାହା ନାହିଁ। କାରଣ କହୁଛି, ସାଧାରଣ ଆପଣ ଶୁଣୁଥିବେ ଯେ ମହାଭାରତ ଯୁଦ୍ଧ କେଉଁଠୁ ଆରମ୍ଭ ନା ପଶା ଖେଳରୁ ମହାଭାରତ। ପଶା ଖେଳ ନ ହୁଏ ନା ମହାଭାରତ ନ ହୁଏ। ତେଣୁ କହିବାର ଉଦ୍ଦେଶ୍ୟ, ଯେତେବେଳେ ଭାଗ ବଖରା ହେଲା ଭାଇ ଭାଇ, ଏ ଜଙ୍ଗଲକୁ ଦେଇଦେଲେ କାଉ ଯୁଧିଷ୍ଠିରକୁ ଯେ ସେଇଠି ତୁ ଯା, ତୋର ରାଜ୍ୟ କରିବୁ, ତୋର ତୁ ଚଳିବୁ। ତେଣୁ ସେ ଜଙ୍ଗଲକୁ କାଟି କୁଟି ଭଲ ମନ୍ଦ କରି ଇନ୍ଦ୍ରଙ୍କର ସାହାଯ୍ୟରେ, ଇନ୍ଦ୍ରଙ୍କର ସହାନୁଭୂତି ସେଠି ଥିବାରୁ ବହୁତ ପରିମାଣରେ ସେ ଆଡ଼କୁ ଗଲେ ବଢ଼ିବ, ସିଆଡ଼କୁ ଯିବାନି। ତେଣୁ ଇନ୍ଦ୍ରଙ୍କ ନାମରେ ସେ ଯା ସ୍ଥାନ ନାଁ ହେଲା ଇନ୍ଦ୍ରପ୍ରସ୍ଥ। ତେଣୁ ଇନ୍ଦ୍ରପ୍ରସ୍ଥ ରାଜ୍ୟ କଲେ, ଆନନ୍ଦେ ଖୁସିରେ ରହିଲେ, ଖାଇଲେ ପିଇଲେ, ଭଲ ମନ୍ଦ ଚାଲିଥିଲା। ଯଜ୍ଞ ବି କଲେ, ଦୁର୍ଯ୍ୟୋଧନ ନେଇକରି ଭଣ୍ଡାର ଘର ଜଗେଇ ଦେଇଥିଲେ। ସିଏ ଦୁନିଆ ଦାନ ଧର୍ମ କଲା। ସିଏ ଭାବିଲା ମୁଁ ଆଗକୁ ଖପତି କରିଦେବି, ତା ମୋ କାନ୍ଧରେ ତ ଲକ୍ଷ୍ମୀ ଅଛି, ସାଡ଼ୁ ଆଉ ଯିବାନି, ଛାଡ଼। ଯାହା ହଉ, ଯେତେବେଳେ ଆମେ ଦୁର୍ଯ୍ୟୋଧନକୁ ଜାଣିଛେ ଇଏ କୂଟ କପଟିଆ ଅହଙ୍କାରୀ ଛଦ୍ମବେଶୀ ଅଛି, କେତେବେଳେ କୁଆଡ଼ୁ କ'ଣ ଆର ବୁଦ୍ଧି ବିବେକ ହେବ କହିହେଉନି, ଇଏ ଖାଲି କେମିତି ଖାଲରେ ପକାଇବାକୁ ଖୋଜୁଛି, ଆମେ କାହିଁ ତା ସାଙ୍ଗରେ ଯିବା ଭାବ ନଗେଇବାକୁ? ସେ ଯେତେବେଳେ ନିମନ୍ତ୍ରଣ ପତ୍ର ପଠେଇଲା ଯେ ଜୁଆ ଖେଳିବା ପାଇଁ, ଏ ନାଇଁ କରିଦେଇଥାନ୍ତେ। ଆରେ ସାଧାରଣତଃ ଆପଣ ଯଦି ନଈ ଘାଇରେ ଯଦି ଶୁଣିଲେ କୌଣସି ଜାଗା କୁମ୍ଭୀର ଗୋଟାଏ ଆଇଛି, ନଈ କୂଳ ଯିବା ଲୋକେ ଛାଡ଼ି ଦେଉଛନ୍ତି। ଆଉ ଗାଁ ଗହଳିରେ ଯଦି କୌଣସି ଛୋଟ ପିଲାଟିଏ ଦୁଷ୍ଟ ପ୍ରକୃତ ଥାଏ, ଅନ୍ୟ ପିଲାମାନେ ତା ସାଙ୍ଗେ ଖେଳନ୍ତି ନାହିଁ। ଅନ୍ୟ ପିଲାଙ୍କର ବାପା ମା ବି କହିଦିଅନ୍ତି ଯେ ତା ସାଙ୍ଗେ ଖେଳିବୁନି, ସେଟା ମାରଣାଟା। ଆଉ ଦୁର୍ଯ୍ୟୋଧନ ଯେତେ ଖଳ ପ୍ରକୃତିର, ଯୁଧିଷ୍ଠିର କ'ଣ ଜାଣିନାହିଁ? ତେଣୁ ସେ ତା ଗ୍ରହଣ କରୁଥିଲା କାହିଁ ତା ନିମନ୍ତ୍ରଣକୁ ପଶା ଖେଳିବା ପାଇଁ, ଜୁଆ ଖେଳିବା ପାଇଁ? ତେଣୁ ଜୁଆ ଖେଳିବାରୁ ଯାଇକରି ଏତେ ଧନ୍ଦା। ଆଉ ଯଦି ଜୁଆ ଖେଳିବାକୁ ଗଲା ଦୁର୍ଯ୍ୟୋଧନ, ଯୁଧିଷ୍ଠିର ମହାଶୟ ଗଲେ ପାଞ୍ଚ ଭାଇକି ନେଇ, ତାହେଲେ ଦୁର୍ଯ୍ୟୋଧନ କହିଥିଲା ମୋ ତରଫରୁ ମୋ ମାମୁଁ ଖେଳିବ। ଇଏ ସେମିତି କହିଥାନ୍ତେ ମୋ ତରଫରୁ ମୋ ମାମୁଁ ପୁଅ ଭାଇ ଖେଳିବ। ମାମୁଁ ପୁଅ ଭାଇକି ଆପଣ ଜାଣିଛନ୍ତି, ଭଗବାନ କୃଷ୍ଣ। ତେଣୁ ହୁଏତ ଯୁଦ୍ଧଟା ହେଇନଥାନ୍ତା ବା ଏତେ ଝାମେଲା ହେଇନଥାନ୍ତା ବା ମହାଭାରତ ହେଇନଥାନ୍ତା। କିନ୍ତୁ ଗୋଟିଏ କଥା ହେଲା କ'ଣ, ଭାଗବତରେ ପ୍ରଭୁ କହିଛନ୍ତି କ'ଣ ନାରେ କରିକ ରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ କରୁଛି, ମୁଁ କରୁଛି। ତେଣୁ ଭଗବାନ ଯେତେବେଳେ ଅବତାର ହେଇଛନ୍ତି ଦୁଷ୍ଟ ଦଳନ କରିବେ, ସେଇ ଭାଗବତରେ କହିଲେ ତୁ ନାଥ ପର ଦୟାଳୁ ସନ୍ଥ ନିବାରୀ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତେଣୁ ଦୁଷ୍ଟମାନଙ୍କୁ ଦମନ କରିବା, ଦୁଷ୍ଟମାନଙ୍କୁ ନାଶ କରିବା ପାଇଁ ଭଗବାନ ଅବତାର ହେଇଥିଲେ। ତେଣୁ ଏଠି ସଂଯୋଗ ମାର୍ଗ ଯୁଧିଷ୍ଠିରକୁ ସାମ୍ନାରେ ରଖିଦେଲେ, ବାସ୍ ତାରି ଉପରେ କହିଲେ କ'ଣ ନା ମହାଭାରତ ଯୁଦ୍ଧ ହେଲା ପଶା ଖେଳ। ଭଗବାନ ଚାହିଁଥିଲେ କ'ଣ, ଭଗବାନ ସବୁ ଯେତେବେଳେ କରିପାରୁଛନ୍ତି ଯେ ଅମୃତ ରାକ୍ଷସମାନଙ୍କଠୁ ଆଣିକରି ଦେବତାମାନଙ୍କୁ ଦେଇପାରିଲେ, ତାଙ୍କ ଅନ୍ତର ଭିତରେ ପଶିଗଲେ, ତାଙ୍କ ମନ ମୋହିଦେଲେ, ଆଉ ଏଠି କ'ଣ ଦୁର୍ଯ୍ୟୋଧନ ମନ ମୋହି ପାରିନଥାନ୍ତେ ନା ଯୁଧିଷ୍ଠିର ମନ ମୋହି ପାରିନଥାନ୍ତେ? ତେଣୁ ସବୁ ସେଇ କରୁଛନ୍ତି, ଗୋଟେ ସଂଯୋଗ। ମହାଭାରତ ଯୁଦ୍ଧ ନିଜେ ମାରି ସବୁ ସଫା କରିଦେଲେ ହାଣି କୁଟେଇକିରି। ହଁ, ସାମ୍ନାରେ ରଖିଦେଲେ କାହାକୁ ନା ଏ ପାଞ୍ଚ ଭାଇଙ୍କୁ ସୈନ୍ୟ ସାମନ୍ତ, ନା ଇଏ ମାଇଲା ଏତେ, ସିଏ ମାଇଲା ସେତେ, ସିଏ ମାଇଲା। ସତ୍ୟଟା ପ୍ରକଟ ହେଇନଥାନ୍ତା ବଲ୍ଲାଳସେନ ନ କହିଥିଲେ। ବଲ୍ଲାଳସେନ କହିବାରୁ ସତ୍ୟଟା ପ୍ରକଟ ହେଲା। ତେଣୁ ଏ ମହାଭାରତ ଯୁଦ୍ଧ କେବଳ ଯୁଧିଷ୍ଠିର, ଆପଣ ବିଚାର ନିଅନ୍ତୁ, ବିଚାର କରନ୍ତୁ, ଆମେ କାହିଁ ଖଳ ସହିତ ଯିବା ମିଶିବାକୁ? ଜ୍ଞାନ ବୁଦ୍ଧି ବିବେକ ଈଶ୍ୱର ଦେଇଛନ୍ତି। ଆଉ ଯଦି ସେ ଜ୍ଞାନ ନ ଖଟିଲେ ଆଜି ହେଲେ ଏ କଥା କିଏ ନା କୁନ୍ତି ଯେତେବେଳେ ଭଗବାନ କୃଷ୍ଣଙ୍କୁ କହିଲେ, କୃଷ୍ଣ ପ୍ରଭୁ, କାହିଁକି ମୋ ପିଲାମାନଙ୍କୁ ଏତେ ଅନାଥ କରିଦେଲ? ଭଗବାନ କୃଷ୍ଣ କହିଲେ, ମା, ମୁଁ ଅନେଇଛି ରାଜସଭା ବାହାରେ, ମୁଁ ଅନେଇଛି ଯେ ମୋ ଭାଇମାନେ ଯାଇଛନ୍ତି, ବିପଦରେ ପଡ଼ିବେ, କାଳେ ମୋତେ ଡାକିବେ କି? ସେ ଗୋଟାକ ପରେ ଗୋଟାକ ପରେ ଗୋଟାକ ପରେ ସବୁ ହାରିବାରେ ଲାଷ୍ଟକୁ ଦ୍ରୌପଦୀ ହାରିଗଲେ। ମୋତେ ଟିକେ ବି ଡାକିଲେ ନାହିଁ ନା କହିଲେ ନାହିଁ। ତ ମୋର ବା କର୍ତ୍ତବ୍ୟ କ'ଣ? ତେଣୁ ମୋ କର୍ତ୍ତବ୍ୟ ତଥାପି ମୁଁ କରିଛି, ମାନ ସମ୍ମାନ କୂଳର ରକ୍ଷା କରିଛି କୋଟି ବସ୍ତ୍ର ଦେଇକି। ତେଣୁ ଏ ମହାଭାରତ ଯୁଦ୍ଧ ପାଇଁ ଯେ ଯୁଧିଷ୍ଠିର ଦାୟୀ ହେଲେ, ସେ ଯେ ପାପୀ ହେଇଗଲେ କି ଧାର୍ମିକ ବୋଲି ଏଇଟା କରିବା ଅନୁଚିତ ଥିଲା, ଏଇଟା ହେଲା ସଂଯୋଗ। ଏଇଟା ହବାର ଥିଲା। ସେ ବା ଦୁଷ୍ଟମାନଙ୍କୁ ସଂହାର କରିବାକୁ ଅବତାର ନେଇଛନ୍ତି। ତେଣୁ ମୂଳରେ ସେଇ ହରି। ହଉ, ତାହେଲେ ଏଇଠୁ ବାଣୀ ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବତ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ବୋଲ, ହରି ବୋଲ, ହରି।